ଆଜି କୁମାର ପୂର୍ଣ୍ଣିମା, ତା ସାଙ୍ଗକୁ ଗଜଲକ୍ଷ୍ମୀ ପୂଜା। ଉତ୍ତମ ବରପ୍ରାପ୍ତି କାମନା କରି କୁମାରୀମାନେ ବେଶ୍ ନିଷ୍ଠାର ସହ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ପୂଜା କରିଛନ୍ତି। ସେପଟେ ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ାରେ ଉତ୍ସବ ମୁଖର ପରିବେଶ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସା ଆଲୋକମାଳାରେ ଝଟକୁଛି ସହର। ଶାନ୍ତି ଶୃଙ୍ଖଳା ପାଇଁ ସବୁଠି ପୂଜା କମିଟି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବନ୍ଦୋବସ୍ତ। ଗଜଲକ୍ଷ୍ମୀ ପୂଜା ପାଇଁ ସଜେଇ ହୋଇଛି ଢେଙ୍କାନାଳ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସା ଆଲୋକମାଳାରେ ଝଟକୁଛି ସହର। ଢେଙ୍କାନାଳରେ ଏଥର 40ଟି ପୂଜା ମଣ୍ଡପ ସାଙ୍ଗକୁ ସମଗ୍ର ଜିଲ୍ଲାରେ ଛୋଟ ବଡ଼ 250ଟି ମେଢ଼ ହୋଇଛି। ଆଜି ମଧ୍ୟରାତ୍ରିରୁ ମା ଲକ୍ଷ୍ମୀଙ୍କୁ ଆବାହନ କରାଯିବ। ଏଇଥିପାଇଁ ସବୁ ପୂଜା କମିଟି ପକ୍ଷରୁ ଚାଲିଛି ଜୋରଦାର ଆୟୋଜନ। 11 ଦିନ ଧରି ଆଡମ୍ବର ସହକାରେ ପାଳିତ ହେବ ଗଜଲକ୍ଷ୍ମୀ ପୂଜା। ଭିଡ଼ ନିୟନ୍ତ୍ରଣ ପାଇଁ ଢେଙ୍କାନାଳ ସହରରେ ହୋଇଛି ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା। ସେହିପରି ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ କେନ୍ଦ୍ରାପଡ଼ା ସହର ମଧ୍ୟ ଚଳଚଞ୍ଚଳ। ଏବର୍ଷ ଏଠି 67ଟି ମେଢ଼କୁ ମିଶାଇ ସାରା ଜିଲ୍ଲାରେ 200ରୁ ଅଧିକ ମେଢ଼ ହୋଇଛି, ଯେଉଁଥିରେ ରହିଛି 6ଟି ଚାନ୍ଦି ମେଢ଼। 7 ଦିନ ଧରି କେନ୍ଦ୍ରାପଡ଼ାରେ ଧୁମଧାମରେ ପାଳନ ହେବ ଗଜଲକ୍ଷ୍ମୀ ପୂଜା। ଏଇଥିପାଇଁ ପୋଲିସ ପ୍ରଶାସନ ବି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରିଛି।
2 କିଲୋ 85 କିଲୋର ଚାନ୍ଦି ମେଢ଼ ହେଇଛି। ଆମର ଗଣେଶ ବଜାରର ବିଶେଷ ଆକର୍ଷଣ ଏଇ ଚାନ୍ଦି ମେଢ଼ଟି ହେବ, ଗେଟ୍ ହେବ ଆଉ ଲାଇଟ୍ ଫାଇଟ୍ ସବୁ ହେବ। ଆମର ବହୁତ ପ୍ରସ୍ତୁତି ମଧ୍ୟ।
ଏପଟେ ଆଜି କୁମାର ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ସକାଳୁ ନୂଆ ବସ୍ତ୍ର ପିନ୍ଧି କୁମାରୀମାନେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଖଇ ଅର୍ପଣ କରିଛନ୍ତି। 7 ଆଞ୍ଜୁଳା ଖଇରେ ନଡ଼ିଆ, ଗୁଆ, କଦଳୀ ଆଦି ଦେଇ ଆଞ୍ଜୁଳି ଟେକିଛନ୍ତି। ସେପଟେ ବ୍ରହ୍ମପୁରରେ ପରମ୍ପରା ଅନୁସାରେ ଘରେ ଘରେ ପଡ଼ିଛି ତାସ ଖେଳର ଆସର। ପରିବାର ସଦସ୍ୟ, ସାହି ପଡ଼ିଶା ଏକାଠି ହୋଇ ତାସ ଖେଳି ପର୍ବର ମଜା ଉଠାଉଛନ୍ତି।
ଦୂର ଦୂରରୁ ଆସନ୍ତି, ଆମେ ସବୁ ଛୁଟି ନେଇକି ଆସୁ ଏଇଟା ସେଲିବ୍ରେଟ୍ କରିବା ପାଇଁ, ନିଜ ଫ୍ୟାମିଲି ସହିତ ଗେଟ୍ ଟୁଗେଦର କରିବା ପାଇଁ। ତାସ ଖେଳ, ଛୋଟ ମୋଟ ତାସ ଖେଳ ହୁଏ ଫ୍ୟାମିଲି ସହିତ, family and friends, near and dear ସବୁ ଆସନ୍ତି, ଛୋଟ ପିଲାମାନେ ଥାନ୍ତି ଆମ ସହିତ। ତ ବହୁତ ଇଗରଲି ୱେଟ୍ କରୁଛୁ ଆମେ ଏଇ ଦିନ ପାଇଁ।
ଆଜି ପୂର୍ଣ୍ଣମୀ ଯିବା ପରେ କାଲିଠୁ ଆରମ୍ଭ ହେବ ଧର୍ମ ମାସ କାର୍ତ୍ତିକ। ମାସେ ଧରି ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ ରଖି ହବିଷାନ ଗ୍ରହଣ କରିବେ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଲାଗିଲାଣି ହବିଷ୍ୟାଳୀଙ୍କ ଭିଡ଼। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ସହ ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଓ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।